ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉଟା ପାହାଡ଼ ଭଳିଆ ତିଆରି କଲେ ତାକୁ କ୍ଲିୟର କରିବା ଉଚିତ। ଏଟା ଲେଟ୍ ହବନି, ଜାଇକା ଉପରେ ଆଙ୍ଗୁଠି ଉଠିବନି। ନିଷ୍ଠାର ସହିତ ଆମର କେହି ଆକୁ ସୁପରଭିଜନ କରୁନଥିଲେ। ମୁଁ ଏଟାକୁ ପୁରା ଗ୍ରାଉଣ୍ଡ ଦେଖୁଛି। ଏ କାମ ସେକେଣ୍ଡ ଟାଇମ୍ ହବନି। ଆପଣ ଗୋଟେ ପୋଜିସନ ଅଛନ୍ତି, ଏ ପୋଜିସନ ଆପଣ କୋଉଟାକୁ ନବ ସମ୍ମାନ ଅର୍ଜନ କରିବ, କିନ୍ତୁ ଜାଇକା ଏଭଳିଆ ଡିଫେକ୍ଟ ଗୋଟେ ପରେ ଗୋଟେ ନ କରୁ। ଏ ମେନ୍ ରୋଡକୁ ତିନି ଥର ଖୋଳା ଖୋଳି ହେଲା ପରେ ଆଜି ଫୋକସ୍ କରୁଛନ୍ତି କଣ ପାଇଁ? ଆମେ ଥରେ ପ୍ଲାନିଂ କରୁନୁ କାଇଁ? ଯଦି ୱର୍ଷ୍ଟ ହେଲା, ସେକେଣ୍ଡ ଟାଇମ୍ ତ କରିଲେ ପାଦ ହେଲା, ତିନି ଥର ଖୋଳା ହବ ସେ ଜାଗାଟା କଣ ପାଇଁ? ଏ କ୍ଷେତ୍ର ସଜାଗ ରୁହନ୍ତୁ। ଆଉ ଏ ଯୋଉ ବର୍ଷା ହେଲା, ମୋର ହଜାର ଅଭିଯୋଗ, ଏଠି ପାଣି ସେଠି ପାଣି, ଜାଇକାରେ ଏଠି ପ୍ରୋବ୍ଲେମ। ଏ ପାର୍ଟ ଆମେ ସଜାଗ ରୁହନ୍ତୁ, ମଟର ଫଟର ରେଡି କରନ୍ତୁ। ଆଉ ଲାଷ୍ଟ ପାର୍ଟ କହିଥିଲି ତ୍ରିପାଠୀ ବାବୁ, ମଟର ତା ଟ୍ରେନ୍ ଅପରେଟର ତାଙ୍କ ଲିଷ୍ଟ, ୱାର୍ଡ ୱାଇଜ ଚାର୍ଟ, ଏଟା ମତେ ସବମିଟ ହେବ। ମୁଁ ଆପଣଙ୍କ ଯୋଉ ଦିନ ଓଥ୍ ନେଇଥିଲି 7 ତାରିଖ, ସେଇଦିନ ମିଟିଂ ଡାକିବା ରିଭ୍ୟୁ କରି କହିଥିଲି। ମଟର କିଣା ପାଇଁ ଅନ୍ୟାନ୍ୟ ମ୍ୟାମ୍ ଦେଇଛନ୍ତି ବି ଅର୍ଡର, ଯେତିକି ଆମର କିଣିବା କଥା କିଣା ରେଡି ତ ହେଇଯାଇଛି। କେତେ 25ଟା ନା କେତେ? ହଁ, 25ଟା। ସବୁ ଅପରେସନ ମତେ ରେଡି କରି ଦେଖେଇବେ ସେ। ଆପଣ ବ୍ରେକ୍ କରନ୍ତୁ, ଆପଣ
କହିଚାଲନ୍ତୁ, କହିଚାଲିଲେ ପୁଣି ଆମେ କହିବୁ ନା ଅପେକ୍ଷା କରୁଛୁ, ଆଉ କେତେ ସମୟ ଧୈର୍ଯ୍ୟ ଧରିବୁ ଆଜ୍ଞା? ଆପଣ କହିଚାଲନ୍ତୁ।
ଦେଇସାରିଛୁ, ସେ ପ୍ରକାର ଅଛି। ସାର୍, ଆମର ଯୋଉ ମୁଖ୍ୟ ନାଳ ଦିଟା ଅଛି, main drain 1 and 2, JICA already tender କରିଦେଇଛି। ଆଉ ଜାଇକାର ମଧ୍ୟ ମେନ୍ ଡ୍ରେନ୍ ଦିଟା ଛଡା ଆଉ ତାଙ୍କର ଚାରିଟା ମଧ୍ୟ ସବ୍ ଡ୍ରେନ୍ ମଧ୍ୟ ଅଛି। ନୂଆ ବଜାରରେ ଦିଟା ଅଛି ଆଉ ଚହଟା ପାଖରେ ଗୋଟେ ସବ୍ ଡ୍ରେନ୍ ଅଛି। ସେମାନେ ଅଲରେଡି ଟେଣ୍ଡର କରିଦେଇକି ତାଙ୍କର ଅଲରେଡି ସେମାନେ ମ୍ୟାନୁଆଲି କାମ ସେମାନେ ଆରମ୍ଭ କରିସାରିଲେ ଆଉ ଲଙ୍ଗ ବୁମ୍ ଏକ୍ସକାଭେଟର ଲଗେଇ କାମ କରିସାରିଲେ। ତା ସହିତ ଆମର ଯୋଉ ଚାରିଟା ମେସିନ୍ ଅଛି ସାର୍, ଚାରିଟା ମେସିନ୍ ପ୍ରତି ମାସରେ ଆମେ ଗୋଟେ ଆକ୍ସନ ପ୍ଲାନ୍ ତିଆରି କରୁଛୁ ମାସ।
କଟକକୁ ଟିକେ ବଦଳାଇବାକୁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କର ସହଯୋଗ ଚାହୁଁଛି, ସବୁ କର୍ପୋରେଟର, ସାମ୍ବାଦିକ ଭାଇମାନେ, ଅଫିସର ସମସ୍ତଙ୍କୁ। ସମସ୍ତେ କୋଅପରେସନ ନ ଦେଇପାରିବେ, ଶାସନ ପ୍ରଶାସନ ଯେତେ କଡ଼ା କଠୋର ପଦକ୍ଷେପ ହେଇପାରେ ଆମେ ନେବାକୁ ଚେଷ୍ଟା କରିବୁ।
ଷ୍ଟେପ୍ କ'ଣ ହବ ସେ ଯୋଉ ଖାତ?
ଏକରେ ମୁଁ ଖାତ କଥାଟା କାହିଁ ଆଣିଲି ରେଜୁଲେସନ୍ ଆକାରରେ? ବିଭିନ୍ନ ଜାଗାରେ ମୁଁ ଦେଖୁଛି ସ୍ଥିତି ଭଲ ନାହିଁ। ମୁଁ ବି ନିଜେ ପଡ଼ିଯାଉଛି, ମୁଁ ବି ସ୍କୁଟି ଚଲେଇ ବୁଲୁଛି, ମୁଁ ଦେଖୁଛି ତ ମୋ ଆଖି ପୁରା ନଜରରେ ଅଛି। ତେଣୁକରି ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ୍ ହାଇୱେ ଅଥରିଟିର ଗୋଟେ ବଡ଼ ଅଂଶ ଅଛି, ଆମର ଆର୍ ଆଣ୍ଡ ବିର ଯାହା କୁହନ୍ତି ପୂର୍ତ୍ତ ବିଭାଗର ବଡ଼ ଅଂଶ ଅଛି, ଇରିଗେସନ୍ ବିଭାଗର ଗୋଟେ ଅଂଶ ଅଛି, ଆଉ ଯାହା ମ୍ୟୁନିସିପାଲିଟିରେ ଅଛି। ଏକାକାଳୀନ ଆମେ ରେଜୁଲେସନ୍ ପାସ୍ କରୁଛୁ। ରୋଡ଼ କେଉଁଦିନ ତିଆରି ହେବ ସେପାରେଟ୍, ଟେଣ୍ଡର ହେବ, ସେ ପ୍ରକ୍ରିୟା ଅଲଗା କଥା। କିନ୍ତୁ କେଉଁଠି ଖାତ ଏମିତି ନଥିବ ଯେ ଗାଡ଼ି ପଲଟିବେ ବା ନର୍ମାଲ ରୋଡ଼ ଥିବ। ଆକୁ ଚେଷ୍ଟା କରିବା ଆମେ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କୁ ଚିଠି ଦିଆଯାଉଛି, ରେଜୁଲେସନ୍ ଆଜି ରେଜୁଲେସନ୍ କପି ଆଟାଚ୍ କରି ତାକୁ ଦିଆଯିବ। ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି, ଦିଆଯିବ। ଆପଣ ତାଙ୍କୁ ସମୟ ଦିଆଯିବ, ଆପଣ 15 ଦିନରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ଆକୁ କମ୍ପ୍ଲିଟ୍ କରନ୍ତୁ, ଆମେ ଦେଖିବୁନି ଏ କ୍ରାଇସିସ୍ ଅଛି।
ପ୍ରବେଶ ପଥ ପାଇଁ ଯୋଉ ନୀତିନ ଗଡ଼କରୀ ସହ କଥା
ପ୍ରବେଶ ପଥ ପାଇଁ ମୁଁ ନୀତିନ ଗଡ଼କରୀ ସହିତ ପାର୍ଲାମେଣ୍ଟରେ ଦୁଇଥର ଉପସ୍ଥାପନ କଲା ପରେ ଗୋଟେ ହାଇ ଲେଭେଲ ମିଟିଂ କରିଥିଲୁ। ନୀତିନ ଗଡ଼କରୀ ମହୋଦୟ ସେ ପୁରା କଡ଼ା ଭାଷାରେ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରତିକାର କର। Entry point of Cuttack with full drainage, ମାନେ ଡ୍ରେନ୍ ୱାଟର ଲଗିଂ ସିଷ୍ଟମ ପୁରା କୋଲାପ୍ସ କରିଛି ପୁରା, ଏନ୍ଏଚ୍ଆଇ କିଛି ତାକୁ ବୁଝୁନି। ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ଚିଠି କମିଶନର ମହୋଦୟଙ୍କୁ ରେଜୁଲେସନ ଆକାରରେ ଯିବ ଏଠୁ ହେଇକି, ତାର ପ୍ରତିକାର କରିବେ। ଖାନନଗର ପଏଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଭୁବନେଶ୍ୱର ଆସିବ ଯିଏ, ସେ ଜାଗାଟା କ୍ଲିୟର କେମିତି ହବ, ଆମ ତରଫରୁ ଏଠୁ ଆକୁ କଠୋର କଡ଼ା ଆଭିମୁଖ୍ୟ ନେଇଛୁ।
ଉଦ୍ଧାର ହେଇପାରିଲାନି, ଏବେ ବି ଅଭିଯୋଗ ଆସିଛି ପଙ୍କ ଉଦ୍ଧାର ହେଇପାରିଲାନି, ବର୍ଷା ଅଳ୍ପ ଦିନ ପରେ ଆସିବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ବେଶ କିଛି ଜାଗାରେ ଜାଇକାର ଟେଣ୍ଡର କାମ ଚାଲିଛି, ତା ଭିତରେ କାମ ବି ଆରମ୍ଭ ହେଇଛି। ଆମେ ବହୁତ ଆଗରୁ ଆଡ଼ଭାନ୍ସ କରିଛୁ। ଆମେ ଆସିଲୁ ଏପ୍ରିଲ 7ରେ, ଆସିକି ସେମ୍ ଡେ 7ରେ ମୁଁ ସମୀକ୍ଷା ମିଟିଂ କରିଛି। ସେମ୍ ଡେ ସେଠି ଓଥ୍ ନେଲି 12ଟା ବେଳେ, ଏଠି ମୁଁ 1ଟା ବେଳେ ସମୀକ୍ଷା ମିଟିଂ କରିଥିଲି। ଆମେ ଗୋଟିଏ ଦିନ ବି ଛାଡ଼ିବାକୁ ଦେଉନୁ। ହେଲା, ବର୍ତ୍ତମାନ ବେଶ କିଛି କାମ ଚାଲିଛି, ଅଗ୍ରସର ହେଉଛି। ମୁଁ ବି ନିଜେ ଘଟଣାସ୍ଥଳ ସ୍ପଷ୍ଟ ମାନେ ସ୍ପଟ୍ ଭିଜିଟ୍ ଦେଖୁଛି। ସମୀକ୍ଷା ଅଫିସରେ ନୁହଁ, ସମୀକ୍ଷା ହେଉଛି କାର୍ଯ୍ୟସ୍ଥଳରେ। ଏଇଟା ହେଉଛି ଆମର ଧାରା। ଆମେ ଚେଷ୍ଟା କରୁଛୁ ଓଭରକମ୍ କରିବା ପାଇଁ।
କାର ଛାଡ଼ନ୍ତୁ, ବାଇକରେ ଯାଆନ୍ତୁ, ଆଜି ତାଗିଦ କଲେ ସୁଭାଷ ସିଂ।
ଆମର ଜୁନିୟର ଇଞ୍ଜିନିୟର କିଛି ଲୋକ ଗୋଟାଏ ୱାର୍ଡ଼ରେ ତିନି ଚାରି କମ୍ ଅଛନ୍ତି, ତାକୁ ବଢ଼ିଆ ଡେଫିସିଏନ୍ସି ଗୋଟେ ଦୁଇଟା ଖାଲି ଅଛି, ଅଧିକା ସଂଖ୍ୟା ବଢ଼ାଇବାର ଆବଶ୍ୟକତା ଅଛି। 59 ୱାର୍ଡ଼ କଭର କରି ଆମେ ସେଇ ଅଫିସିଆଲ ଷ୍ଟ୍ରେନ୍ଥରେ କାମକୁ ଆଦାୟ କରିବାକୁ ଚେଷ୍ଟା କରୁଛୁ।
ମେୟରଙ୍କୁ ଆଜି ବଡ଼ା ତାଗିଦ ଯେ କାର ଛାଡ଼ନ୍ତୁ, ଅଫିସର ମାନେ ବାଇକରେ ଯାଆନ୍ତୁ।
ବାଇକରେ ଯିବେ, ନଗଲେ ଲେନ୍ ବାଇ ଲେନ୍ ଦେଖିପାରିବେନି।
କଲଭର୍ଟର ସ୍ଥିତି ମୁଁ ଦେଖିପାରୁଛି, ଯାହା କୁହନ୍ତି ଟେକ୍ନିକାଲ ଲୋକ ହେଇକି, ସେମାନେ କାହିଁକି ଦେଖିପାରୁନାହାନ୍ତି କୋଉ ୱାର୍ଡରେ କଲଭର୍ଟ ନିହାତି ନିର୍ମାଣ ପୁନର୍ନିର୍ମାଣ ଦରକାର ଅଛି? ଏଇଟା।